24 ଘଣ୍ଟା ମଧ୍ୟରେ ଡକାୟତଙ୍କୁ ଧରିଲା ଝାରବନ୍ଧ ପୋଲିସ। 24 ଘଣ୍ଟା ମଧ୍ୟରେ ଡକାୟତଙ୍କୁ ଧରିଲା ଝାରବନ୍ଧ ପୋଲିସ। ଗତ 8 ତାରିଖ ଦିନ ଝାରବନ୍ଧ ଥାନା ଧନେଶ୍ୱର ଗାଁର ରୁକଧର ସାହୁ ଝାରବନ୍ଧ ବ୍ୟାଙ୍କରୁ ଟଙ୍କା ଉଠାଇ ତାଙ୍କ ଦୁଇ ଚକିଆ ଗାଡ଼ିରେ ଯିବା ସମୟରେ ଏକ ପଲସରରେ ତିନି ଜଣ ଯୁବକ ଆସି ପେଟ୍ରୋଲ ପମ୍ପ ନିକଟରେ ତାଙ୍କୁ ଅଟକାଇ ତାଙ୍କଠାରୁ 20,000 ଟଙ୍କା ଲୁଟ୍ କରିନେଇଥିଲେ। ଏ ସଂକ୍ରାନ୍ତରେ ସେ ଝାରବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ଝାରବନ୍ଧ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଉଭୟ ତିନି ଜଣ ଯୁବକ ଝାରବନ୍ଧ ଥାନା ଝାରବନ୍ଧର ପ୍ରିୟମ ପ୍ରଧାନ, ସନାଦାଦର କୋଶଲ ଚନ୍ଦ୍ର ସାହୁ, ବିଜାଢୋଲର ଜନ୍ମଜୟ ହାତୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 10,000 ଟଙ୍କା ଓ ଦୁଇ ଗୋଟି ମୋବାଇଲ, ଲୁଟ୍ରେ ବ୍ୟବହାର ବାଇକ୍ ଜବତ କରିଥିଲେ। ଏମାନଙ୍କ ନାମରେ ଆଗରୁ ମଧ୍ୟ ଲୁଟ୍, ନିଶା ବ୍ୟବସାୟ ଆଦି ମାମଲା ଥିବା ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ବିଭୂତି ଭୂଷଣ ଭୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଝାରବନ୍ଧରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଝାରବନ୍ଧ ଥାନାରେ ଆମର ଗୋଟେ କେସ୍ଟେ ହେଇଥିଲା, କେସ୍ ନମ୍ବର 168/2023। ରୁକଧର ସାହୁ ଧନେଶ୍ୱର ଗାଁର ଜଣେ ବୃଦ୍ଧ ବ୍ୟକ୍ତି ବ୍ୟାଙ୍କରୁ ପଇସା ୱିଥଡ୍ର କରିକିରି 20,000 ଟଙ୍କା ନେଇକି ତାଙ୍କର ସ୍କୁଟର TVS ଏକ୍ସେଲର ଡିକିରେ ରଖିଲେ। ସେଇ ଟାଇମ୍ରେ ଦୁଇ ତିନି ଜଣ ଆସିକିରି ସେନୁ ୱିଥଡ୍ର ତାଙ୍କର ସେ ଡିକି ଭାଙ୍ଗିକିରି ପଇସା ଧରିକିରି ପଳାଇଲେ ବୋଲିକିରି ଅଭିଯୋଗ କରିଥିଲେ। ସେଇ କନେକ୍ସନରେ ତଦନ୍ତ କରିକିରି ମୋର IC ଝାରବନ୍ଧ ଆଉ ତାଙ୍କ ଟିମ୍, ସେ ପିଲାମାନେ ଗୋଟେ ପଲସର ଗାଡ଼ି ବ୍ଲାକ୍ କଲର୍ ବି ୟୁଜ୍ କରିଥିଲେ। ସେ ପଲସର ଗାଡ଼ି ସିଜ୍ କରିଛନ୍ ଆଉ ଏଥିରେ ତିନି ଜଣ ଅଭିଯୁକ୍ତକେ ଆରେଷ୍ଟ କରିଛନ୍ ଆଉ 10,000 ଟଙ୍କା ଜବ୍ତି ହେଇଛି ଅଭିଯୁକ୍ତମାନଙ୍କ ପାଖରୁ, ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସେ ଟାଇମ୍ରେ ସେ ଲୋକଟା କିଛି କାହାକୁ କହିପାରିନି। ତାପରେ ସବସିକ୍ୱେଣ୍ଟଲି ସେ ଯେତେବେଳେ ଲୋକଙ୍କୁ ଖବର ଦେଇଛି, ଏମାନେ ସବୁ ପଳେଇ ସାରିଛନ୍ତି ସେ ଟାଇମ୍ରେ। ଆଗରୁ ତିନି ଜଣ, ପ୍ରିୟମ ପ୍ରଧାନ ନାଁରେ 5ଟା କେସ୍ ଅଛି, କୋଶଳ ନାଁରେ 3ଟା ଆଉ ଜନ୍ମଜୟ ନାଁରେ 5ଟା କେସ୍ ପୂର୍ବରୁ ମଧ୍ୟ ଅଛି। ଆଗରୁ ପ୍ରିୟମ ନାଁରେ ଏମିତି ଚୋରି ଡକାୟତି କେସ୍ ଅଛି, ଚୋରି ଆଉ ରବରି କେସ୍ ଅଛି, ଆଉ କୋଶଳ ଚନ୍ଦ୍ର ସାହୁ ନାଁରେ ବି ଅଛି, ରବରି କେସ୍ ଅଛି।